ଦିନକୁ ଦିନ କରୋନା ସଂକ୍ରମଣ ଯେହେତୁ କମୁଛି, କୋହଳ କରାଯାଇଛି କଟକଣା। ଆଜିଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରୁ ହଟିଲା ନାଇଟ୍ କର୍ଫ୍ୟୁ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା ପାଇଁ ଗଲା 2 ବର୍ଷ ହେଲା ନାଇଟ୍ କର୍ଫ୍ୟୁ ଲାଗି ରହିଥିଲା। ଗଲା ଜାନୁଆରୀ ମାସରେ ରାତି 9ଟାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ଫେବୃଆରୀରେ ଏଥିରେ ସାମାନ୍ୟ କୋହଳ କରାଯାଇଥିଲା। କରୋନା ଗ୍ରାଫ ଯେହେତୁ ତଳମୁହାଁ ଥିଲା, ତେଣୁ ଫେବୃଆରୀ ଏ କଟକଣାକୁ ରାତି 10ଟାକୁ ଲାଗୁ କରାଗଲା। ହେଲେ ଗତ କିଛିଦିନ ହେବ ରାଜ୍ୟରେ ଦୈନିକ 1000 ତଳେ ସଂକ୍ରମଣ ଚିହ୍ନଟ ହୋଇଥିବାରୁ ନାଇଟ୍ କର୍ଫ୍ୟୁ କଟକଣାକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଦୀର୍ଘ 2ରୁ 2.5 ବର୍ଷ ହେଲା ନାଇଟ୍ କର୍ଫ୍ୟୁ ଲାଗି ରହିଥିଲା। କେବଳ ନାଇଟ୍ କର୍ଫ୍ୟୁ କାହିଁକି, ଅନେକ ଗୁଡ଼ିଏ କଟକଣା ଜାରି କରାଯାଇଥିଲା, କିନ୍ତୁ ସେଗୁଡ଼ିକ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ହଟାଯାଉଛି। ଏହାର ଗୋଟିଏ ମାତ୍ର ଯାହା ଲକ୍ଷ୍ୟ ରହୁଛି, ଯାହା ଫୋକସ୍ ରହୁଛି, ଗୋଟିଏ ପଟେ ଜୀବନ ଜୀବିକା, ଅନ୍ୟପଟେ ଲୋକେ କେମିତି ଏ କରୋନା କଟକଣା ଦାଉରୁ ରକ୍ଷା ପାଇପାରିବେ ଆଉ ନିଜର ଜୀବିକାକୁ ସ୍ୱାଭାବିକ କରିପାରିବେ। କିନ୍ତୁ ବାସ୍ତବିକ ତାହା ଉଚିତ କି? ଆପଣଙ୍କ ମତରେ କ'ଣ?
ନାଇଁ, ବର୍ତ୍ତମାନ ତ ଠିକ ଅଛି। ମତେ ଲାଗୁଛି ଆମର ଯେମିତି ରାଜ୍ୟରେ ଡେଲି କରୋନା କେସ୍ ବହୁତ କମିଗଲେଣି। ମଝିରେ 12,000 ହେଇଥିଲା, କମି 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 1000 ତଳକୁ ଆସିଲାଣି। ଭୁବନେଶ୍ୱରରେ ମଧ୍ୟ 100 ତଳକୁ ଆସିଲେଣି। ତେଣୁ ଏଇଭଳିଆ ପରିସ୍ଥିତିରେ ଆମକୁ ନାଇଟ୍ କର୍ଫ୍ୟୁ କଲେ କିଛି ଲାଭ ନାହିଁ। ତା ଛଡା ଲୋକମାନେ ଏତେ ହେଇଗଲେଣି ଯେ ମାନେ ତାଙ୍କର ଧୈର୍ଯ୍ୟ ଆଉ ନାହିଁ ଯେ ଯେତେ କର୍ଫ୍ୟୁ କରିବା ସେ ଲୋକ ମାନିବେନି। ତେଣୁ ମତେ ଲାଗୁଛି ଯୋଉ ନାଇଟ୍ କର୍ଫ୍ୟୁ କଢା ହେଇଛି, ସେଥିରେ ଲୋକମାନଙ୍କୁ ଟିକେ ଶାନ୍ତି ମିଳିବ, ମାନସିକ ସ୍ତରରେ ଲୋକ ରହିବେ ଯେ ଆମର କର୍ଫ୍ୟୁ ନାହିଁ। ଦ୍ୱିତୀୟ ଜିନିଷ ହେଲା ଯେ ଯୋଉ ଦୋକାନ ପତ୍ର ସବୁ ବନ୍ଦ ହେଉଥିଲା ସନ୍ଧ୍ୟାବେଳେ, ରେଷ୍ଟୁରାଣ୍ଟ ହଉ କି ବିଜନେସ, କିଛି ବିଜନେସ ମଧ୍ୟ ପରିବର୍ତ୍ତନ ଆସିବ। ଆଉ ଲୋକମାନେ ଯୋଉମାନେ ଷ୍ଟେସନରୁ ଆସୁଥିଲେ, କୋଉଠୁ ଆସୁଥିଲେ, ତେଣୁ ବହୁତ ପ୍ରକାର ହେଲ୍ପ କରିବ। ସବୁଥିରୁ ବଡ ଇମ୍ପୋର୍ଟାଣ୍ଟ ହେଲା ଆମର କର୍ଫ୍ୟୁ ନାହିଁ। ଯୋଉ ମାନସିକ ସ୍ତରରେ ଯୋଉ ଗୋଟେ ଥିଲା କର୍ଫ୍ୟୁ ଅଛି, କର୍ଫ୍ୟୁ ଅଛି, କୁଆଡେ ଗଲେ କାଳେ ପୋଲିସ ଧରିଦେବ, ତେଣୁ ସେଇଟା ଆମକୁ ବହୁତ ହେଲ୍ପ କରିବ ଲୋକମାନଙ୍କୁ ମାନସିକ ସ୍ତରରେ ମଧ୍ୟ।
ସାର୍, ଆପଣ ଆଉ ଗୋଟେ କଥାକୁ ଚିନ୍ତା କରୁଛନ୍ତି କି ନାହିଁ? WHO ବର୍ତ୍ତମାନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଓମିକ୍ରନ୍ ଭ୍ୟାରିଏଣ୍ଟ ଯେହେତୁ ଧୀରେ ଧୀରେ କମୁଛି, କିନ୍ତୁ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ବି ଆସିପାରେ। ଡେଲ୍ଟା ବର୍ତ୍ତମାନ ଆକ୍ଟିଭ ରହିଛି, ଅନେକ ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏଭଳି ପରିସ୍ଥିତିରେ ଯଦି ଆବଶ୍ୟକତା ପଡୁଛି, ଆଗାମୀ ଦିନରେ କଟକଣାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିବ।
ଦେଖନ୍ତୁ, ଆମେ ଦେଖିଛେ ଯେ ଆମର କେବେ WHO କହିନଥିଲା ଯେ ଆପଣ ଲକଡାଉନ କି ସଟଡାଉନ କରନ୍ତୁ। ସେମାନେ କହିଥିଲେ ଯଦି ଆମେ ସବୁ କାମ କରିପାରିବା, ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂ କରିବା ଏବଂ ମାସ୍କ ଲଗେଇବା ଆଉ ଏକତ୍ରିତ ବହୁ ମାତ୍ରାରେ ହବାନି। କିନ୍ତୁ ବହୁ ମାତ୍ରାରେ ଏକତ୍ରିତ ଡେଫିନେସନ ବହୁତ ଡିଫରେନ୍ସ। କାରଣ ଆମର କେତେ, ଆମେ ତ କହୁଛେ 100 ଆସିପାରିବେ, 200 ବାହାଘର ଆସିବେ। ରିଅଲି 200 ଯଦି ଆସିଲେ 300 କଣ? ତା ଛଡା କଣ ହେଲା, ଯେତେବେଳେ ବାହାଘରେ କହିଲେ ଆମେ 200 ଆସିବେନି, ସେ ଏକା ବେଳେ 200 ଜଣଙ୍କୁ ଡାକିଲେ, ଡିନର ଦେଇଦେଲେ, ତା 2 ଘଣ୍ଟା ପରେ ଆଉ 200 ଜଣଙ୍କୁ ଡାକିଲେ। ତେଣୁ ତାର କିଛି ମିନିଂ ନଥିଲା। ତେଣୁ ବର୍ତ୍ତମାନ ମୁଁ ଯୋଉ WHO କହୁଛି ସେଇଟା ଭଲ ଗୋଟେ ଦୃଷ୍ଟିରୁ, କିନ୍ତୁ ଡୁଏବୁଲ ନୁହେଁ, କରିପାରିବନି। ତେଣୁ ସବୁ କ୍ଷେତ୍ରରେ
ସାର୍, ଆଉ କିଛି ସାର୍, ଏଠି ଆଉ ଗୋଟେ କଥା ଆସୁଛି, କିଛି ଷ୍ଟେଟ୍ ବର୍ତ୍ତମାନ କହୁଛନ୍ତି ଯେ ମାସ୍କ ଫ୍ରି କରିବା ପାଇଁ ଅନୁରୋଧ କରୁଛନ୍ତି।
ହଁ, କୁହନ୍ତୁ।
ବର୍ତ୍ତମାନ କ'ଣ ପ୍ରକୃଷ୍ଟ ସମୟ ଅଛି କି?
ଦେଖନ୍ତୁ, ମାସ୍କଟା ଖାଲି ଆମକୁ କରୋନାରୁ ବଞ୍ଚଉନି। ଆପଣ ଦେଖୁଛନ୍ତି ଭୁବନେଶ୍ୱର ମଧ୍ୟ ପଲ୍ୟୁସନ, ଡଷ୍ଟ ପଲ୍ୟୁସନ ଗଲେଣି।
ଆଜ୍ଞା।
ଆପଣମାନେ ଦେଖିଛନ୍ତି କରୋନା ଆଗରୁ ଯଦି ଆପଣ ଦେଖିଥିବେ, ସିଙ୍ଗାପୁର ହଉ, ସାଙ୍ଘାଇ ହଉ, ବହୁତ ଗୁଡ଼ିଏ ରାଜ୍ୟରେ ଲୋକ ଜେନେରାଲି ମାସ୍କ ପିନ୍ଧିକିରି ଗାଡି ଚଲାନ୍ତି, ମୋଟର ସାଇକେଲ ଚଲାନ୍ତି। ତେଣୁ ମାସ୍କ ଲଗାଇବାର ବହୁତ ଗୁଡେ ଆଡଭାଣ୍ଟେଜ ଅଛି।
ଆଜ୍ଞା।
ସ୍ମୋକ ପଲ୍ୟୁସନରୁ, ଡଷ୍ଟ ପଲ୍ୟୁସନରୁ, ଆଲର୍ଜିରୁ ଆପଣ ବଞ୍ଚେଇ ପାରିବେ। ଯଦି ବି ଆମ ଲୋକ ଅଧୈର୍ଯ୍ୟ ହେଇଗଲେଣି ଯେ ମାସ୍କ ପିନ୍ଧିଲେ ଆମର କରୋନା ତ ନାହିଁ କି ମାସ୍କ ପିନ୍ଧିବୁ, କିନ୍ତୁ ସେ ଭାବୁନାହାନ୍ତି ଇଣ୍ଡିଆର 20ଟା ସହର ପୃଥିବୀର ସବୁଠାରୁ ବେଶୀ ପଲ୍ୟୁଟେଡ ସହର ଯାଉଛେ।
ଆଜ୍ଞା।
ମତେ ଲାଗୁଛି ଭୁବନେଶ୍ୱରରେ ମଧ୍ୟ ପଲ୍ୟୁସନ ସଂଖ୍ୟା ବଢିଗଲେଣି। ଆପଣ ଦେଖିବେ ଡଷ୍ଟ ବହୁତ ବେଶୀ।
ନିଶ୍ଚିତ ଭାବେ।
ଆପଣ କୌଣସି ଜାଗାରେ ଗାଡି ରଖିଦିଅନ୍ତୁ ଗୋଟେ ଦିନ, ତାକୁ ଦେଖିବେ ତାର ଦିନ ଗୋଟେ ଗାଡି ଉପରେ ଡଷ୍ଟ ହେଇଯିବ।
ନିଶ୍ଚିତ ଭାବେ ବହୁତ ରକ୍ଷା ମଧ୍ୟ କରୁଛି ମାସ୍କ। ବହୁତ ବହୁତ ଧନ୍ୟବାଦ କୁଳପତି ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର ଆମ ସହିତ ଥିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରୁଥିଲେ ଯେ ଆଜିଠୁ ନାଇଟ୍ କର୍ଫ୍ୟୁ ହଟିଛି, କିନ୍ତୁ ଆମେ ସତର୍କ ରହିବାର ଆବଶ୍ୟକତା ରହୁଛି, ନିଜେ ସୁରକ୍ଷିତ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍।